ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କଲେ ସ୍ବେଚ୍ଛାସେବୀ। ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଆଜି ମହାବୀର ରୋଡ ବନାଞ୍ଚଳ ବାରିହାପୁର ସଂରକ୍ଷିତ ଜଙ୍ଗଲରେ ଖରାଦିନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ସଂରକ୍ଷିତ ଜଙ୍ଗଲରେ ପକ୍ଷୀ ଚଢ଼େଇମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା କରାଯାଇଥିଲା। ଏବେ ଖରା ଦିନ ଓ ଭୀଷଣ ଗରମ ଲାଗି ରହିଥିବା ବେଳେ ନାଳ ନର୍ଦ୍ଦମା, କୂଅ, ପୋଖରୀ ସବୁ ଶୁଖିଲା ହୋଇପଡ଼ିଛି, ଯାହାଫଳରେ ଚଢ଼େଇ ପକ୍ଷୀମାନେ ପାଣି ଠୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ଚଢ଼େଇ ପକ୍ଷୀ ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଦୈନନ୍ଦିନ ଶିକାର ମଧ୍ୟ ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ସମସ୍ତେ ଜଙ୍ଗଲ ବନାଞ୍ଚଳ ଗୁଡ଼ିକରେ ଚଢ଼େଇ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ଠେକି ମାଠିଆର ବ୍ୟବସ୍ଥା କରିବା। ସମସ୍ତେ ବନାଞ୍ଚଳ ଗୁଡ଼ିକରେ ଯଦି ବନ ବିଭାଗ ପକ୍ଷରୁ ଖରାଦିନକୁ ଦୃଷ୍ଟିରେ ରଖି ପାଣି କୁଣ୍ଡର ବ୍ୟବସ୍ଥା କରନ୍ତେ, ଜଙ୍ଗଲୀ ପକ୍ଷୀ ଚଢ଼େଇମାନେ ପାଣି ଟୋପାଏ ଶାନ୍ତିରେ ପିଇପାରନ୍ତେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି news Odia.